ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ। ନାଣ୍ଡୁ ବାବୁଙ୍କ ନାଁରେ ପୁଣି ଥାନାରେ ଏତଲା ଦିଆଯାଇଛି। ବାଲିପାଟଣା ଥାନାରେ ଏତଲା ଦେଇଛନ୍ତି ଯାତ୍ରା କଳାକାର ସାଇ ସତ୍ୟଜିତ ପଣ୍ଡାଙ୍କ ମା ପଦ୍ମିନୀ ଦାସ। ତେବେ ନାଣ୍ଡୁ ବାବୁ ତାଙ୍କ ପୁଅକୁ ମାନସିକ ନିର୍ଯାତନା ଦେବା ସହିତ ଧମକ ଚମକ ଦେଉଥିବା ସାଇ ସତ୍ୟଜିତଙ୍କ ମା ଅଭିଯୋଗ କରିଛନ୍ତି, ଯାହା ଏଫଆଇଆର୍ରେ ଉଲ୍ଲେଖ ଅଛି। ସାଇ ସତ୍ୟଜିତ ତୁଳସୀ ଗଣନାଟ୍ୟର ଖଳନାୟକ ଭାବରେ ଅଭିନୟ କରନ୍ତି। ତେବେ ଅସୁସ୍ଥ ଥିବା ଜଣାପଡ଼ିଛି। ସାଇ ସତ୍ୟଜିତଙ୍କ ମା କହିଛନ୍ତି, ମୋ ପୁଅର ଜୀବନ ପ୍ରତି ବିପଦ ଅଛି। ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ମୋ ପୁଅକୁ 5-6 ଦିନ ହେବ ଗୁଣ୍ଡା ଲଗାଇ ଧମକ ଦେଉଛନ୍ତି। ଏମିତିକି ଗ୍ରୀନ୍ ରୁମ୍କୁ ଆସି ମଧ୍ୟ ସେଠାରେ ଧମକାଉଛନ୍ତି, ଯାହାଫଳରେ ମୋ ପୁଅ ଗତକାଲି ଅସୁସ୍ଥ ହୋଇପଡ଼ିଥିଲା। ତାକୁ ସେଠାରେ ଥିବା ଲୋକେ ଏବଂ କିଛି ସହ କଳାକାର ହସ୍ପିଟାଲକୁ ନେଇଥିଲେ। ଆଜି ସକାଳେ ମୁଁ ଆଜି ମୋ ପୁଅକୁ ଖଣ୍ଡଗିରିରୁ ନେଇ ଆସିଛି। ଏପର୍ଯ୍ୟନ୍ତ ତାଙ୍କ ଯାତ୍ରାପାର୍ଟି ତରଫରୁ କି ମାଲିକଙ୍କ ତରଫରୁ ପୁଅ ଅସୁସ୍ଥ ହେବା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଏହା ବଡ଼ ଦୁଃଖର କଥା। ମୋ ପୁଅର ଜୀବନ ପ୍ରତି ବିପଦ ଥିବାରୁ ମୁଁ ଆଉ ତାକୁ ଯାତ୍ରାପାର୍ଟିକୁ ଛାଡ଼ିବି ନାହିଁ ବୋଲି ସାଇଙ୍କ ମା କହିଛନ୍ତି।
ତୁଳସୀ ଗଣନାଟ୍ୟର ଭିଲିଆନ ଯିଏ କରୁଛି ସାଇ, ତାଙ୍କର ମା ମୁଁ ପଦ୍ମିନୀ ଦାସ। ବାଲିପାଟଣା ଥାନାରେ ଯେହେତୁ ଆମର ଘର, ମୁଁ ବାଲିପାଟଣା ଆସିଥିଲି ଆଜି ଏଫଆଇଆର୍ କରିବା ପାଇଁ। କାରଣ ଆମର ତୁଳସୀ ଗଣନାଟ୍ୟର ମାଲିକ ଯିଏ ଅଛନ୍ତି ନାଣ୍ଡୁବାବୁ, ସେ ଆଜିକୁ 5-6 ଦିନ ହେବ ଯେବେଠୁ ପଡ଼ିଲାଣି ଯାତ୍ରାପାର୍ଟି ଆମର ଖଣ୍ଡଗିରିରେ, ସେଠି କିଛି ଗୁଣ୍ଡା ଶ୍ରେଣୀୟ ଲୋକମାନଙ୍କୁ ଆଣିକି ପୁଅକୁ ସବୁବେଳେ ହାରାସ କରୁଛନ୍ତି। ମେଣ୍ଟାଲି ପୁରା ଏମିତି ଭାବରେ କଥାବାର୍ତ୍ତା କରିକି ତାକୁ ଧମକାଉଛନ୍ତି ଯେ ସେ ମେଣ୍ଟାଲି ହାରାସ ହେଉଛି ସବୁବେଳେ। ଏକଥା ତ ସିଏ ଆମକୁ କେବେ କହୁନଥିଲା ଆଉ ଡରିକି, କିନ୍ତୁ କାଲି ତାକୁ ଏତେ ଜୋର କଥା କହିକି ସେ ଗୁଣ୍ଡାମାନଙ୍କ ଦ୍ୱାରା ଧମକ ଦେଇଛନ୍ତି ଯେ ସିଏ କାଲି ପୁରା ଫ୍ୟାଟ୍ ହେଇଯାଇଛି। ତାକୁ କିଛି ଆର୍ଟିଷ୍ଟ ଆଉ ପବ୍ଲିକ ଲୋକ ନେଇକି ତାକୁ ହସ୍ପିଟାଲାଇଜ୍ କରିଥିଲେ ଏବଂ ଆମ ପାଖକୁ ବି ସେମାନେ ଖବର ଦେଇନାହାନ୍ତି ଯେ ଆମ ପିଲାର ଏତେ ଅବସ୍ଥା ହେଇଗଲାଣି, କିନ୍ତୁ ଆମ ପାଖକୁ ବି ଖବର ଦେଇନାହାନ୍ତି। ଏଇଠି ଆମ ଘର ପାଖରେ ବି ଆମେ ବି ଯାଇପାରିଥାନ୍ତୁ ରାତିରେ, କିନ୍ତୁ ସେମାନେ ଆମ ପାଖକୁ କିଛି ଖବର ଦେଇନଥିଲେ। ଯାହାଦ୍ୱାରା କି ଆମେ ଆଜି ସକାଳୁ ନ୍ୟୁଜ୍ ଦେଖିକି ଯାଇକି ପିଲା ପାଖରେ ପହଞ୍ଚିଲୁ ଏବଂ ପିଲାକୁ ନେଇକି ଆମ ଘରକୁ ଆସିଲୁ। ପିଲାର କଣ୍ଡିସନ୍ ବି ଭଲ ନାହିଁ, ମେଣ୍ଟାଲି ସେ ବହୁତ ଡିପ୍ରେସନରେ ଅଛି। ଆଉ ମୁଁ ବି ଆଜିଠୁ କହୁଛି, ଆଜି ମୁଁ ସେଥିପାଇଁ ଆସିଲି, ଗୋଟେ ଆମର ଯେହେତୁ ବାଲିପାଟଣା ଥାନା, ମୁଁ ଆସିଲି ଏଫଆଇଆର୍ କରିବା ପାଇଁ। ଏବେ ଏଫଆଇଆର୍ କରିକି ଯାଉଛି ଏବଂ ମୁଁ ଆଜିଠାରୁ ଡିକ୍ଲାରେସନ୍ କରୁଛି ଯେ ମୋ ପିଲାକୁ ଆଉ ମୁଁ ତୁଳସୀ ଗଣନାଟ୍ୟକୁ ଯାତ୍ରା କରିବା ପାଇଁ ଛାଡ଼ିବି ନାହିଁ।
ଆପଣ ଶୁଣୁଥିଲେ ସତ୍ୟଜିତ ପଣ୍ଡାଙ୍କର ମା ସାଇ ସତ୍ୟଜିତ, ଯିଏକି ଖଳନାୟକ ଭୂମିକାରେ ତୁଳସୀ ଗଣନାଟ୍ୟରେ ଅଭିନୟ କରନ୍ତି, ତାଙ୍କ ମା ପଦ୍ମିନୀ ଦାସ ଗଣମାଧ୍ୟମ ସାମ୍ନାରେ କ'ଣ କହିଛନ୍ତି। ସୁମନ୍ତ ବର୍ତ୍ତମାନ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯେମିତି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କ ବିବାଦ ପିଛା ଛାଡୁନି, ଗୋଟେ ପରେ ଗୋଟେ ବିବାଦରେ ବର୍ତ୍ତମାନ ଛନ୍ଦି ହେଉଛନ୍ତି, ପୁଣି ଆଉ ଗୋଟେ ବିବାଦ ସାମ୍ନାକୁ ଆସିଲାଣି, ଯାହା ପଦ୍ମିନୀ ଦାସ ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ କରୁଛନ୍ତି।
ଜାଣିଛନ୍ତି, ଯେତେବେଳେ ସାଇ ବିବାଦକୁ ଆସିଥିଲେ ସାପ ଧରିଥିଲେ, କିନ୍ତୁ ଏ ସାପ ଧରିବା ପରେ ପୁନର୍ବାର ଆଫ୍ରିକାନ ବଲ୍ ପାଇଥନ୍ ଧରି ସେ ଅଭିନୟ କରୁଥିଲେ ଖଣ୍ଡଗିରି ଯାତ୍ରା ମଞ୍ଚରେ, ଏଇ ବୋଧେ ଶେଷ ଦେଖା। କିନ୍ତୁ ଅଭିନୟ କରିବା ପରେ ତାକୁ ମଧ୍ୟ ବନ ବିଭାଗ ପକ୍ଷରୁ ଗୋଟେ ନୋଟିସ୍ ଗଲା କମିଟିକୁ। ତେଣୁ ତାପରେ ସେ ସାପ ଧରିନଥିଲେ, ମଞ୍ଚକୁ ଆସିଥିଲେ। କିନ୍ତୁ ଏହା ଭିତରେ ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା ଖଣ୍ଡଗିରି ଯାତ୍ରା ପେଣ୍ଡାଲର ଗ୍ରୀନ୍ ରୁମ୍ରେ, ଯେତେବେଳେ ତୁଳସୀରେ ସେ ଗୋଟେ ଲିଡ୍ ରୋଲ୍ରେ ଅଛନ୍ତି, ନିଜେ ଖଳନାୟକ ଅଛନ୍ତି ଏବଂ ସେଠି ନାଣ୍ଡୁ ବାବୁଙ୍କ ସହିତ ତାଙ୍କର ଝାମେଲା ହେଇଛି। ଅର୍ଥାତ୍ ଯେତେବେଳେ ସାଇଙ୍କ ମା ବାଲିପାଟଣା ଥାନାରେ ଅଭିଯୋଗ ଆଣିଛନ୍ତି, ସେ ସିଧାସଳଖ ଆରୋପ ଆଣିଛନ୍ତି କି ଯେ ଅନନ୍ତନାରାୟଣ ଧଳର ନାଣ୍ଡୁ ବାବୁ ଯେ ସାଇଙ୍କୁ ଗୋଟେ ଅଲଗା ଦୃଷ୍ଟିରେ ଦେଖୁଛନ୍ତି, ଅର୍ଥାତ୍ କିଛି ଲୋକଙ୍କୁ, ଗୁଣ୍ଡା ଶ୍ରେଣୀ ଲୋକଙ୍କୁ ଆଣିକି ବସାଉଛନ୍ତି, ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ଗ୍ରୀନ୍ ରୁମ୍ରେ ତାଙ୍କୁ ହଇରାଣ ହରକତ କରାଯାଉଛି। ତେଣୁ ଯାହାକୁ ନେଇକରି ସେ ଗତକାଲି ଯେଉଁ ଯାତ୍ରା ଚାଲିଥିଲା, ତେଣୁ ଏଇ ବୋଧେ ଶେଷ ଦେଖା ନାଟକରେ ସାଇ ଅସୁସ୍ଥ ହୋଇପଡ଼ିଥିଲେ, ମେଡ଼ିକାଲ ଯାଇଥିଲେ। ତେଣୁ ମେଡ଼ିକାଲ ଯିବା ପରେ ତାଙ୍କ ପରିବାର ଲୋକ ସକାଳୁ ଜାଣିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତେଣୁ ସେମାନେ ଆସିଥିଲେ, ସାଇଙ୍କ ମା ଏବଂ ତାଙ୍କ ପରିବାର ଲୋକ ସାଇଙ୍କୁ ଭେଟିଥିଲେ, ସାଇଙ୍କ ଘରକୁ ନେଇକି ଯାଇଛନ୍ତି ଏବଂ ସାଇ ମା ନିଜେ ଉଲ୍ଲେଖ କରିଛନ୍ତି ଏ ଯେଉଁ ତାଙ୍କ ପୁଅ ଯେଉଁ ଅସୁସ୍ଥ ହୋଇପଡ଼ିଲା, ଏହା ପଛରେ ଗୋଟେ ବଡ଼ କାରଣ ହେଉଛନ୍ତି ନାଣ୍ଡୁବାବୁ। କାରଣ ଅନନ୍ତନାରାୟଣ ଧଳ ଓରଫ ନାଣ୍ଡୁବାବୁ ଯେ ହେଉଛନ୍ତି ତୁଳସୀ ଯାତ୍ରା ପାର୍ଟିର ବର୍ତ୍ତମାନ ମାଲିକ, ତେଣୁ ସେ ହଇରାଣ ହରକତ କରୁଛନ୍ତି, ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ଯାହାଫଳରେ ମଧ୍ୟ ତାଙ୍କ ପୁଅ ପ୍ରତି ଗୋଟେ ବିପଦ ସୃଷ୍ଟି ହୋଇଛି। ତେଣୁ ସେଥିପାଇଁ ତାଙ୍କ ପୁଅ ଯାତ୍ରା ମଞ୍ଚକୁ ଯିବେ ନାହିଁ ବା ଆଉ ତୁଳସୀରେ କାମ କରିପାରିବେ ନାହିଁ। ଏଠି କଥା ହେଉଛି, ଆଜି ଖଣ୍ଡଗିରିରେ ନାଟକ ମଞ୍ଚସ୍ଥ ହେବ ଏଇ ବୋଧେ ଶେଷ ଦେଖା, ତେଣୁ ଏଥିରେ ସାଇ ଆସିବେ କି ନାହିଁ? ଗୋଟିଏ ପଟ ଅସୁସ୍ଥତା ସେ ଫିଲ୍ କରିଛନ୍ତି, ଅନ୍ୟପଟେ
ଯଦି ସାଇ ନ ଆସୁଛନ୍ତି, ଅନ୍ୟପଟେ ଯାତ୍ରା ଉପରେ ମଧ୍ୟ ପ୍ରଭାବ ମଧ୍ୟ ପଡ଼ିପାରେ। ଅନ୍ୟପଟେ ଯଦି ତାଙ୍କ ସାଇ ଯଦି ଅସୁସ୍ଥ ଅଛନ୍ତି, କମ ସେ କମ ତାଙ୍କ ପରିବାର ଲୋକଙ୍କୁ ଇନଫର୍ମ କରାଯିବା କଥା ଯାତ୍ରା କମିଟି ପକ୍ଷରୁ, ତ ବର୍ତ୍ତମାନ ସୁଦ୍ଧା ମଧ୍ୟ କରାଯାଇ ନାହିଁ। ତ ଆଗକୁ ଗୋଟେ କ'ଣ ହୋଇପାରେ ସ୍ଥିତି?
ମାନେ ତାଙ୍କଠାଇ ମଧ୍ୟ ଅସୁସ୍ଥ ହୋଇଛନ୍ତି, ମେଡ଼ିକାଲ ଯାଇଛନ୍ତି, ତା ଭିତରେ ମଧ୍ୟ ମେଡ଼ିକାଲରୁ ବେଡ଼ରୁ ଆସିକି ମଧ୍ୟ ଅଭିନୟ କରିଛନ୍ତି ଏବଂ ଅନେକଙ୍କର ପରିବାର ଲୋକଙ୍କର ଦେହାନ୍ତ ହୋଇଛି, ତେଣୁ ସେମାନେ ମଧ୍ୟ ନାଟକ ମଞ୍ଚସ୍ଥ କରିଛନ୍ତି। ତେଣୁ ସେଭଳି ଭାବରେ ସାଇଙ୍କର ମଧ୍ୟ ସେତେ ବଡ଼ ଅସୁବିଧା ହେଇନି। କିନ୍ତୁ କଥା ହେଉଛି ଯେ ସାଇଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅ ଆଉ ତୁଳସୀ ପାଟିରେ କାମ କରିବ ନାହିଁ, ଏପଟେ ନାଟକ ଅଛି ଯେ ତୁଳସୀ ପାଟିରେ ପ୍ରକୃତରେ କ'ଣ କାମ କରିପାରିବେ ନାହିଁ ନା ଆଜି ଖଣ୍ଡଗିରି ମଞ୍ଚକୁ ଆସିବେ କି ନାହିଁ ତାପରେ ନଜର ରହିଛି। କାରଣ ସାଇ ଜଣେ ଲିଡ୍ ଆକ୍ଟର ଏବଂ ତାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ସାପ ଧରି ଚର୍ଚ୍ଚାକୁ ଆସିଥିଲେ, ତା ଭିତରେ ସାଇ ପାୟଲ ଯୋଡ଼ିକି ମଧ୍ୟ ଦେଖିବା ପାଇଁ ଦର୍ଶକମାନଙ୍କର ବିଶେଷ ଭାବରେ ଭିଡ଼ ଲାଗି ରହୁଛି। ତାଙ୍କର ଯେଉଁ ନିଆରା ଅଭିନୟ, ତେଣୁ ତାହା ମଧ୍ୟ କିଛି ଦର୍ଶକଙ୍କୁ ବାନ୍ଧି ରଖିଛି। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଏ ଯେଉଁ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଛି, ତେଣୁ ଏହାକୁ କିଭଳି ଭାବରେ ଯାତ୍ରା ପାର୍ଟିର ମାଲିକ ହିସାବରେ ସେ କିଭଳି ଭାବରେ ନେଉଛନ୍ତି ଏବଂ ଅନ୍ୟପଟେ କମିଟି କରିବ କ'ଣ? କାରଣ କମିଟି ସେତେବେଳେ ଲାଭବାନ ହୁଏ, ସେଇ କଳାକାରମାନଙ୍କୁ ନେଇକି ଲାଭବାନ ହୁଏ ଏବଂ ସେମାନଙ୍କର ମଧ୍ୟ ଟିକେଟ୍ ସେଲ୍ ହୋଇଥାଏ। କିନ୍ତୁ ଯେତେବେଳେ ଟିକେଟ୍ ସେଲ୍ ହୋଇଯାଇଥିବ କିମ୍ବା ଟିକେଟ୍ ବିକ୍ରି ହେଉଥିବ, ସାଇଙ୍କର ପୋଷ୍ଟର ବ୍ୟାନର ମରାଯାଇଛି, ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ କମିଟି ପକ୍ଷରୁ ତାଙ୍କୁ ଯୋଗାଯୋଗ କରାଯାଇନି ବୋଲି ତାଙ୍କ ମା କହୁଛନ୍ତି, ନିଜେ ନାଣ୍ଡୁବାବୁ ଯୋଗାଯୋଗ କରୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ସାଇ କରିବେ କ'ଣ, ତାପରେ ସମସ୍ତଙ୍କ ନଜର ରହିଛି।
ସାଇ କ'ଣ କରିବେ ତାପରେ ସମସ୍ତଙ୍କ ନଜର। କିନ୍ତୁ ନାଣ୍ଡୁବାବୁଙ୍କ ପାଇଁ ଅଡୁଆ ବଢ଼ିପାରେ କି? ଗୋଟେ ପରେ ଗୋଟେ କଣ୍ଟ୍ରୋଭର୍ସି ଦେଇ ବର୍ତ୍ତମାନ ସମୟରେ ସାମ୍ନା କରୁଛନ୍ତି। ଗୋଟେ କଣ୍ଟ୍ରୋଭର୍ସି ନ ସରଣରୁ ପୁଣି ଆଉ ଗୋଟେ କଣ୍ଟ୍ରୋଭର୍ସିରେ ଛନ୍ଦି ହେଲେଣି ଏବଂ ଏ କ୍ଷେତ୍ରରେ ସାଇ ବର୍ତ୍ତମାନ ଦ୍ୱନ୍ଦ୍ୱରେ। ତାଙ୍କ ମା କହୁଛନ୍ତି ମୋ ପୁଅକୁ ଯାତ୍ରା ପାର୍ଟିକୁ ଛାଡ଼ିବେ ନାହିଁ। ଅନ୍ୟପଟେ ମଧ୍ୟ ଆମେ ଦେଖୁଛୁ ଯାତ୍ରା ପାଇଁ ଲୋକମାନେ ମଧ୍ୟ ଦର୍ଶକମାନେ ଅପେକ୍ଷା ମଧ୍ୟ କରିଛନ୍ତି। ଇଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଉନି କି ସୁମନ୍ତ?
ଆଉ ଯଦି ଆପଣ ଦେଖିବେ, ଆପଣ ନରୀ ପଣ୍ଡା ଅଭିଯୋଗ ଆଣିଥିଲେ ନାଣ୍ଡୁବାବୁଙ୍କ ବିରୁଦ୍ଧରେ, ତାପରେ ମାମୁନି ଆଣିଥିଲେ, ଏବେ ସାଇ ଆଣୁଛନ୍ତି। ତେଣୁ ତା ପୂର୍ବରୁ ମଧ୍ୟ ଆଉ ଜଣେ ଦୁଇ ଜଣ ମଧ୍ୟ କର୍ମଚାରୀ ଆଣିଥିଲେ। ତେଣୁ ବିବାଦ ତାଙ୍କ ପିଛା ଛାଡ଼ୁନି ସତ, କିନ୍ତୁ କଥା ହେଉଛି ଏବେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ସାଇଙ୍କୁ ନେଇକରି, ତେଣୁ ଇଏ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି ଯେ ୟା ଭିତରେ କାରଣ କ'ଣ? ଦୁଇ ତିନିଟି କାରଣ କଥା କୁହାଯାଇପାରେ ଯେ ସାପକୁ ନେଇକରି ଦ୍ୱନ୍ଦ୍ୱ ଆରମ୍ଭ ହେଲା କି, ସାପ ପାଇଁ ଗୋଟିଏ ଦ୍ୱନ୍ଦ୍ୱ ମାଲିକ ଏବଂ କଳାକାର ଭିତରେ ଫାଇଟ୍ ହେଲା କି? କାରଣ ଦୁଇଥର ନୋଟିସ୍ ହେଇଛି ସାଇଙ୍କୁ, ଗୋଟିଏ ପଟେ ପୂର୍ବରୁ ଥରେ 4 ମାସ ତଳେ ନୋଟିସ୍ ହେଇଥିଲା, ଅନ୍ୟପଟେ କମିଟିକୁ ନୋଟିସ୍ କରାଗଲା।
ମୋଟାମୋଟି ଆଗକୁ କେମିତି ସ୍ଥିତି ରହୁଛି, ନାଣ୍ଡୁବାବୁଙ୍କ ପ୍ରତିକ୍ରିୟା କ'ଣ ଆସୁଛି, ଅନନ୍ତ ନାରାୟଣ ଧଳ ତୁଳସୀ ଗଣନାଟ୍ୟର ମାଲିକ କ'ଣ କହୁଛନ୍ତି, ଅନ୍ୟପଟେ ସାଇ ନିଜେ କ'ଣ କହୁଛନ୍ତି ତାପରେ ମଧ୍ୟ ନଜର। ଆପଣ ମଧ୍ୟ ଖବର ଉପରେ ସୁମନ୍ତ ନଜର ରଖନ୍ତୁ। ବରିଷ୍ଠ କଂଗ୍ରେସ ଖବରକୁ ଆସିବା। ସହରାଞ୍ଚଳରେ ଆଉ ରହିବ ନାହିଁ ଘର ଭଡ଼ା ଟେନସନ। ଏଣିକି ସହରୀ ଗରିବମାନଙ୍କୁ ଭଡ଼ାରେ ଘର ଦେବେ ରାଜ୍ୟ ସରକାର। ଅବ୍ୟବହୃତ ସରକାରୀ ଘରକୁ ଭଡ଼ା ସୂତ୍ରରେ ସରକାର ଦେବେ। ସରକାରୀ ଘରକୁ ଚିହ୍ନଟ କରାଯିବ। ଗୃହ ନଗର ଉନ୍ନୟନ ବିଭାଗର ଚିଠି। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନାରେ 2.0 ଅନୁସାରେ ଭଡ଼ା ଘର ମିଳିବ। ଗାଇଡଲାଇନ ଅନୁସାରେ ଦୁଇଟି ମଡେଲରେ ସୁଲଭ ମୂଲ୍ୟରେ ଘର ଭଡ଼ା ଦିଆଯିବ। ପ୍ରଥମେ ସରକାରୀ ଘରକୁ ପବ୍ଲିକ ଏଜେନ୍ସି ମାଧ୍ୟମରେ ଭଡ଼ା ଦିଆଯିବ। ଦ୍ୱିତୀୟରେ ବେସରକାରୀ ସଂସ୍ଥା ଘର ତିଆରି କରି ଗରିବମାନଙ୍କୁ ଭଡ଼ା ଦେବେ। ଏଥିପାଇଁ ଖାଲି ପଡ଼ିଥିବା କିମ୍ବା ଅବ୍ୟବହୃତ ଘରକୁ ଚିହ୍ନଟ କରାଯାଇ ତାର ବିବରଣୀ ପ୍ରଦାନ କରିବା ଲାଗି ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଉଷା ପାଢ଼ୀ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି। ଆଉ ଘର ଭଡ଼ା ଟେନସନ ରହିବନି ଏବଂ ବିଶେଷ କରିକି ଯେଉଁମାନେ ଅପେକ୍ଷାରେ ଥିଲେ ଏବଂ ବିଶେଷ ସହରାଞ୍ଚଳରେ ହଇରାଣ ହେଉଥିଲେ ଆଉ ସେ ଟେନସନ ରହିବ ନାହିଁ। ସହରାଞ୍ଚଳରେ ଆଉ ରହିବନି ଭଡ଼ା ଟେନସନ। ସହରୀ ଗରିବଙ୍କୁ ଭଡ଼ା ଘର ଯୋଗାଇ ଦେବେ ରାଜ୍ୟ ସରକାର, ଯାହାଦ୍ୱାରା ସେମାନେ ମଧ୍ୟ ବେଶ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା ନବମ ସଂସ୍କରଣ। ସମସ୍ତଙ୍କୁ ଖାଦ୍ୟ ଯେମିତି ଅଲଗା, ସମସ୍ତଙ୍କର ପାଠପଢ଼ା ଶୈଳୀ ମଧ୍ୟ ଅଲଗା। ନିଜ ଶୈଳୀରେ ପାଠ ପଢ଼ାଇବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମେ ନିଜ ଅନୁଭବକୁ ସମ୍ମାନ ଦେଇ ଆଗକୁ ବଢ଼ିବାକୁ ଚେଷ୍ଟା କର। ନିଜର ରୁଚି ଅନୁସାରେ କାମ କରିବା ସହିତ ପାଠପଢ଼ାରେ ମନ ଦିଅ। ଛାତ୍ରଛାତ୍ରୀଙ୍କୁ ଭଲ ଭାବରେ ଗଢ଼ିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପିଏମ୍ ଦେଇଛନ୍ତି ପରାମର୍ଶ।
मैं सानवी आचार्य आर्थिक स्टेट यानी गुजरात से हूँ। मेरा पहला सवाल यह है कि पेरेंट्स भी हमारी चिंता करते हैं, टीचर्स भी हमें सपोर्ट करते हैं, लेकिन मेन इशू तब आ जाता है कि टीचर्स हमें पढ़ाई का एक अलग पैटर्न सजेस्ट करते हैं, पेरेंट्स एक अलग तरह से बोलते हैं कि ये पैटर्न से पढ़ो, और स्टूडेंट्स में तो अलग ट्रेंड ही चल रहा होता है, तो उस समय हम कंफ्यूज हो जाते हैं कि कौन सा पैटर्न सही है।
ନିଜ ଶୈଳୀରେ ପାଠ ପଢ଼ିବା ସହିତ ସର୍ବଦା ଉତ୍ତମ ଅଭ୍ୟାସ ରଖ। ଟାଇମ୍ ମ୍ୟାନେଜମେଣ୍ଟ ଏବଂ ବ୍ୟାୟାମ ଉପରେ ମୋଦି ଦେଇଛନ୍ତି ଫୋକସ୍। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ପିଏମ୍ ଦେଇଛନ୍ତି ଟିପ୍ସ। ନିଦ, ଯୋଗ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପରାମର୍ଶ। ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଫୋକସ୍ କର ବୋଲି ପିଏମ୍ ମୋଦି କହିଛନ୍ତି। କାହାକୁ ନକଲ ନ କରି ନିଜ ଶୈଳୀରେ ପାଠ ପଢ଼ ବୋଲି ମୋଦି କହିଛନ୍ତି। ବ୍ୟକ୍ତିଗତ କ୍ଷମତାକୁ ଚିହ୍ନଟ କରି କାମ କଲେ ସଫଳତା ମିଳେ।
देखिए, ये जीवन भर ऐसा रहता है। मैं प्रधानमंत्री बन गया ना, तो भी कोई बताता है ऐसे करो, कोई कहता है ऐसे करो।
ପରୀକ୍ଷା ପୂର୍ବରୁ ଶାରୀରିକ ସୁସ୍ଥତା ବେଶ ଜରୁରୀ। ମୋଦି ସୁଷମ ଖାଦ୍ୟ ଖାଇବା ସହ ସୁସ୍ଥ ରହିବାକୁ ପିଲାଙ୍କୁ ଦେଇଛନ୍ତି ପରାମର୍ଶ।
आप घर में खाने पर देखना, खाने पर बैठे होंगे सब भाई बहन,
ଦାୟିତ୍ୱର ସହିତ ଇଣ୍ଟରନେଟ୍ ବ୍ୟବହାର କରିବାକୁ ଗୁରୁତ୍ୱ ଦେଇଛନ୍ତି ପିଏମ୍। ସୋସିଆଲ ମିଡିଆ, ଆପ୍, ଗେମ୍ ବ୍ୟବହାର ବେଳେ ସତର୍କତା ଜରୁରୀ।
हर एक की खाने की पैटर्न अलग है।
4 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
कोई सब्जी से शुरू करेगा, कोई दाल से शुरू करेगा, कोई रोटी, सब्जी, दाल। गेमिंग में आपकी रुचि है, अच्छी चीज है, आप कभी भी संकोच मत कीजिए, लेकिन टाइम पास और डेटा सस्ता है भारत में है, टेक्नोलॉजी बहुत महंगी नहीं है, तो बस लगे रहो। ऐसे ही मस्ती के लिए खेलना, ऐसा जो जुआ चलता है ना, या वो हमें देश में होने नहीं देना है। मैंने अभी कानून बनाया कि जो जुआ खेलते हैं, गेम में पैसे लगाते हैं, वो बर्बादी है।
Yes sir.
उसको नहीं होने देना। लेकिन गेमिंग एक स्किल है और उसमें स्पीड भी होती है, बहुत स्पीड होती है। यस, तो आपकी इतनी अलर्टनेस है, एक प्रकार से स्वयं के डेवलपमेंट के लिए भी वो एक अच्छा प्रकार है। लेकिन बेस्ट क्वालिटी की गेम ढूंढ करके अपनी एक्सपर्टाइज पाने का प्रयास करना चाहिए।